ନମସ୍କାର, ମୁଁ ସଂଯୁକ୍ତା। ଆଜି ଆପଣମାନଙ୍କ ପାଖରେ ଛୋଟ କବିତାଟି ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ରଖିଛି "ନିଃସଙ୍ଗତା ରୁ କିଛି ପଦ"। ନିଃସଙ୍ଗ ଜୀବନଯାପନର କିଛି ଆବେଗ ଭରା ଶବ୍ଦ ସବୁ, ଯାହା ଆଶା କରୁଛି ଆପଣମାନଙ୍କୁ ଖୁବ୍ ମନଛୁଆଁ ଲାଗିବ ଏବଂ ଭଲ ଲାଗିବ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଚାଲି ଚାଲି ଥକିଲାଣି ପାଦ ମୋର ଏଇ ପଥେ, ଚାଲି ଚାଲି ଥକିଲାଣି ପାଦ ମୋର ଏଇ ପଥେ, ଇଚ୍ଛା ହୁଏ ଉଡ଼ନ୍ତି କି ଆଶ୍ୱସ୍ତି ମିଳନ୍ତା ସତେ, ଇଚ୍ଛା ହୁଏ ଉଡ଼ନ୍ତି କି ଆଶ୍ୱସ୍ତି ମିଳନ୍ତା ସତେ। ବୈଶାଖର ଝାଞ୍ଜି ପରି ଆସିଛି ଦୁଃଖ ସାଗର, ବୈଶାଖର ଝାଞ୍ଜି ପରି ଆସିଛି ଦୁଃଖ ସାଗର, ସେ ତତଲା ସାଗରରେ ହଜିଛି ଅସ୍ତିତ୍ୱ ମୋର, ସେ ତତଲା ସାଗରରେ ହଜିଛି ଅସ୍ତିତ୍ୱ ମୋର। ଜୀଇଁବାକୁ ଇଚ୍ଛା ହୁଏ କାହିଁ ପୁଣି ବାରମ୍ବାର, ଜୀଇଁବାକୁ ଇଚ୍ଛା ହୁଏ କାହିଁ ପୁଣି ବାରମ୍ବାର, ସମ୍ପର୍କରୁ ବହିର୍ଭୂତ ହୋଇ ଏକାକୀ ନିଜର, ସମ୍ପର୍କରୁ ବହିର୍ଭୂତ ହୋଇ ଏକାକୀ ନିଜର। ସତେ କ'ଣ ସୁଖ ଥାଏ ଜୀବନର ଚଲାବାଟେ, ସତେ କ'ଣ ସୁଖ ଥାଏ ଜୀବନର ଚଲାବାଟେ, ଦୁଃଖ ଯାର ବାରମାସୀ ତାକୁ କିବା ଦୁଃଖ କାଟେ, ଦୁଃଖ ଯାର ବାରମାସୀ ତାକୁ କିବା ଦୁଃଖ କାଟେ। ଆଶା କେବେ ଉଙ୍କି ମାରେ ପ୍ରତିଟି କ୍ଷଣରେ ଆଜି, ଆଶା କେବେ ଉଙ୍କି ମାରେ ପ୍ରତିଟି କ୍ଷଣରେ ଆଜି, ପୂରଣ କି ହେବ ସତେ ମୋର ସବୁ ସ୍ୱପ୍ନରାଜି, ପୂରଣ କି ହେବ ସତେ ମୋର ସବୁ ସ୍ୱପ୍ନରାଜି। ଧନ୍ୟବାଦ। କବିତାଟି ଏତିକିରେ ସମାପ୍ତ ହେଇଛି ଏବଂ ମୁଁ ଚେଷ୍ଟା କରିଛି ଏଇ ଭିତରେ ମୋର ଆବେଗ ଭରା ଯେଉଁ ଭାବନା ଅଛି, ଯେଉଁ ଚିନ୍ତାଧାରା ଅଛି, ତାକୁ କବିତାରେ ପ୍ରସ୍ଫୁଟିତ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି କିଛି ଭଲ ଅଧିକା କିଛି କରିପାରେ ୟାକୁ ନେଇ, ନିହାତି ସଜେସନ୍ ଦେବେ। ମୁଁ ଆପଣଙ୍କର ପ୍ରତିଟି କମେଣ୍ଟର ଉତ୍ତର ଦେବି ଏବଂ ଆଶା କରିବି ନିଜକୁ ସୁଧାରିବା ପାଇଁ ଯଦି କିଛି ଭୁଲ ରହିଯାଇଥାଏ। ଧନ୍ୟବାଦ, ନମସ୍କାର।